ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମମାନଙ୍କ ନିମନ୍ତେ ଏକ ଦୁଃଖର ଖବର। ପୋପ ପ୍ରାଂସିସ ଆମ ଗହଣରେ ଆଉ ନାହାନ୍ତି। ସେ ଏହି ଧରାଧାମ ତ୍ୟାଗ କରିଅଛନ୍ତି। ପୋପ ଆଜି 7:35, ସକାଳ 7:35ରେ ମୃତ୍ୟୁବରଣ କରିଅଛନ୍ତି। କିନ୍ତୁ ଭାଟିକାନ ସିଟିରୁ ତାଙ୍କର ଏହି ମୃତ୍ୟୁ ଖବରଟିକୁ 1:37 ସମୟରେ ଡିକ୍ଲେୟାର କରିଛନ୍ତି। ତେଣୁ ରୋମାନ କାଥଲିକ ଚର୍ଚ୍ଚର ଯେଉଁ ମହାନ ଜଣେ ନେତା ପୋପ ଫ୍ରାନ୍ସିସ୍ଙ୍କର ଏହି ଦେହାନ୍ତରେ ଅନେକ ଦୁଃଖ ପ୍ରକାଶ କରିଛନ୍ତି। ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏଭଳି ଅନେକ ଦେଶର ନେତାମାନେ ପୋପଙ୍କର ମୃତ୍ୟୁ ଖବର ଶୁଣି ଦୁଃଖ ପ୍ରକାଶ କରିଅଛନ୍ତି। ପ୍ରିୟମାନେ, ତାଙ୍କର ଏହି ଆତ୍ମାର ସଦ୍ଗତି ନିମନ୍ତେ ଆମେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ତାଙ୍କ ପରିବାର ଯେପରି ସାନ୍ତ୍ୱନା ପାଇପାରିବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ପୋପଙ୍କୁ କେଉଁ ରୋଗ ହେଉଥିଲା? ପୋପ ଫ୍ରାନ୍ସିସ୍ଙ୍କୁ କେଉଁ ରୋଗ ହୋଇଥିଲା? ପୋପ ପ୍ରାଂସିସ 88 ବର୍ଷ ବୟସରେ ସେ ମୃତ୍ୟୁବରଣ କଲେ। ତାଙ୍କର ଜନ୍ମ 1936 17 ଡିସେମ୍ବରରେ ହୋଇଥିଲା ଏବଂ ଆଜି ଅର୍ଥାତ୍ 21/4/2025ରେ ତାଙ୍କେ ମୃତ୍ୟୁବରଣ କଲେ। ପୋପ ଫ୍ରାନ୍ସିସ୍ଙ୍କୁ ନିମୋନିଆ ହେଇଥିଲା। ଦୁଇଟି ଫୁସଫୁସ ତାଙ୍କର ଫଙ୍କସନ୍ ହେବାରେ ଅଚଳ ହେଉଥିଲା। ତେଣୁକରି ଶ୍ୱାସରେ ତାଙ୍କରି ବାଧା ଆସୁଥିଲା, ଯଦ୍ୱାରା ସେ ଏକ୍ସରେ ପରେ ତାଙ୍କୁ ଜଣାପଡ଼ିଲା ଯେ ତାଙ୍କୁ ଡବଲ ନିମୋନିଆ ହେଇଛି। ଏହି କାରଣରୁ ସେ 88 ବର୍ଷ ବୟସରେ ମୃତ୍ୟୁବରଣ କଲେ।